ଅଲଗା ଜାଗାକେ ଗଲେ ସମର୍ଥ ଅନୁଷ୍ଠାନର ସବୁ ଅନ୍ତେବାସୀ। ଅଧିକାରୀଙ୍କୁ ସୋ କଜ୍ ନୋଟିସ୍ ଜାରି କଲା ପ୍ରଶାସନ। ସାମାଜିକ ସୁରକ୍ଷା କଲ୍ୟାଣ ବିଭାଗକେ ମାଗଲେ କାରନ୍। ବଡା ଜଲଦି ରିମାଣ୍ଡନେ ଆସବେ ଅଭିଯୁକ୍ତ ହରିଶଚନ୍ଦ୍ର ଦାସ। ସମ୍ବଲପୁରର ସମର୍ଥ ଅନୁଷ୍ଠାନରେ ଅନ୍ତେବାସୀକୁ ନିର୍ଯାତନା ଆର୍ ଦୁଷ୍କର୍ମ ଘଟଣାନେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ସୋ କଜ୍ ନୋଟିସ୍ ଜାରି କରିଛନ୍। ଇ ଘଟଣା କାଇଁ କରି ଆର୍ କେନ୍ତା ଘଟଲା, ବିଭାଗୀୟ ଅଧିକାରୀ କାଇଁ କରି ପହିଲାନୁ ସୂଚନା ପାଇ ନାଇଁ ପାରିଲେ, ଆର୍ ଇ ଅନୁଷ୍ଠାନକେ ବିଭାଗର ଅଧିକାରୀମାନେ ନିୟମ ହିସାବେ କେତେଥର ପରିଦର୍ଶନ କରିଛନ୍, ସେ ନେଇ ଇ ନୋଟିସ୍ ଜାରି କରିଛନ୍ ଜିଲ୍ଲାପାଳ। ସିଆଡ଼େ ଅନ୍ତେବାସୀମାନଙ୍କୁ ଆଜ୍ ନେତାଜୀ ନଗରନୁ ବୈଜାମୁଣ୍ଡାକେ ସୁରକ୍ଷିତ ପଠା ହେଇଛେ। ଖୋର୍ଦ୍ଧାର ଗୋଟେ ଅନୁଷ୍ଠାନ ଇ ଅନ୍ତେବାସୀମାନଙ୍କର ସବୁ ଦାୟିତ୍ୱ ନେଇଛନ୍। ତାଙ୍କର ସ୍ୱାସ୍ଥ୍ୟଠାନୁ ଖାଇବାର ତକ୍ ସବୁ କଥା ଇ ସଂସ୍ଥା ବୁଝବା। ଇତାକେ ମନିଟରିଂ କରବାର୍ ଲାଗି ଭିନ୍ନ ଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛେ। ଯେନ୍ମାନଙ୍କର ସ୍ୱାସ୍ଥ୍ୟାବସ୍ଥାନେ ଉନ୍ନତି ଆସିଲା, ସେମାନଙ୍କୁ ତାଙ୍କର କୁଟୁମ୍ବ ପାସ୍କେ ପଠେଇ ଦିଆଯିବା।
ତାଙ୍କର ଅବ୍ୟବସ୍ଥା ଯୋଗୁଁ ସବୁ ବିଭିନ୍ନ ଯେଉଁ ପ୍ରକାର ଘଟିଥିଲା, ତାଙ୍କୁ ଇମିଡ଼ିଏଟଲି ଆଜି ଆମର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି। ତାଙ୍କୁ ରିହାବିଲିଟେଟ୍ କରିକି ଘରେ ଠିକ୍ସେ ଫେରିବେ। ଇଏ ହିସାବରେ ତାଙ୍କୁ ଯେଉଁ ପିପଲ୍ସ ଫୋରମ୍ କରିକି ଯେଉଁ ସଂସ୍ଥା ଅଛି, ଯେଉଁ ବିଭିନ୍ନ ଜିଲ୍ଲାରେ ସ୍ପେସିଫିକାଲି ଇଏ କାମ କରୁଛନ୍ତି, ତାଙ୍କର ଡକ୍ଟର୍ସ, ଅନ୍ୟାନ୍ୟ ସବୁ ଷ୍ଟାଫ୍ ରହୁଛନ୍ତି, ସେମାନେ ୟାକୁ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ଦେଖାଦେଖି କରିବେ। ତ ଯେଉଁ ମନିଟରିଂର ଦାୟିତ୍ୱରେ ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଇଏ ଟାଇମଲି ନଜରକୁ କାହିଁକି ଆସିଲା ନାହିଁ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଆଗାମୀ ଦିନରେ ସେହି ହିସାବରେ ପଦକ୍ଷେପ ନିଆଯିବ।
ବୈଜାମୁଣ୍ଡା ଆଇଆଇସି କମ୍ପ୍ଲେକ୍ସକୁ ତାଙ୍କୁ ସିଫ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍କୁ। ଆଉ 15 ଜଣ ଲେଡ଼ିଜ୍ ଆଉ 27 ଜଣ ଜେଣ୍ଟସ୍ ତାଙ୍କୁ ସିଫ୍ଟ କରାଯାଉଛି। ପ୍ରଶାସନ ଆଉ ଏନଜିଓ ଦୁଇଟା ବୋଥ୍ କମ୍ବିନେସନରେ କରାଯିବ।
ଇଆଡ଼େ ନିଜର ଦୁଃଖ କାହାଣୀ କହିଛନ୍ ସମର୍ଥ ଅନୁଷ୍ଠାନର ଜଣେ ଅନ୍ତେବାସୀ। ଅନ୍ତେବାସୀମାନଙ୍କୁ ବାନ୍ଧିକରି ମାଡ଼ ମରାଯାଉଥିବା ନେଇ ଅନ୍ତେବାସୀ କହିଛନ୍। ସିଆଡ଼େ ସହରର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଶାସନର ନିର୍ଦ୍ଦେଶନେ ତାଙ୍କୁ ବୈଜାମୁଣ୍ଡାକେ ନେଇ ଛାଡ଼ିଛନ୍।
ଆଗେ ବହୁତ ଅତ୍ୟାଚାର ହଉଥିଲା ଆଜ୍ଞା, ମାରା ପିଟା, ଭଲ କରି ଖାନା ପିନା କିଛି ଅସୁବିଧା ନେଇ ଦଉଥିଲେ, ଅଲଗ୍ନ ସମସ୍ତଙ୍କୁ ଗଧଉଥିଲେ, ବୁଡ଼ଉଥିଲେ, ସବୁ ଅତ୍ୟାଚାର ହଉଥିଲା ତାଙ୍କର।
ବୋଲେ ଇ ଯେନ୍ ଧରା ପଡଲା ଦିନ ଏଖନ ଖାନା ପିନା ଠିକ ଦଉଛନ୍?
ହଁ ଆଜ୍ଞା, ହଁ, ଏଛେନ୍ର ଖାନା ପିନା ଭଲ ଦେଲେ ଆଜ୍ଞା ମାନେ। ହଁ, ସବୁ ପୁରା ପାଗଳ ମେଡିସିନ, ମେଣ୍ଟାଲ ମେଡିସିନ ଦଉଥିଲେ, ସମସ୍ତଙ୍କୁ ଶୋଇ ଦଉଥିଲେ।
ତମେ କେବେ ଅଛ ଏନେ?
ମୁଁ ଏଇଟା ସେପ୍ଟେମ୍ବର ମାସ ଅଛି ଆଜ୍ଞା।
ମାରପିଟ କରୁଥିଲେ କେଁ?
ମାର ହଁ, ସମସ୍ତଙ୍କୁ ପହିଲା ଆସିଲେ ବାନ୍ଧି ବାନ୍ଧି କରି ମାରା ପିଟା ବି କରୁଥିଲେ।
ଯେନ୍ ଦିନୁ ତାଙ୍କର ବିବାଦ ହେଲା, ତାର ପରଦିନଠୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ବଳ ଆଉ ପରିଚୟ ଅନୁଷ୍ଠାନକେ ଏମାନଙ୍କର ମାନେ ରହିବାର ଫେବାର ବ୍ୟବସ୍ଥା, ତାପରେ ଖାଇବାର ବ୍ୟବସ୍ଥା ଆମକୁ ଦାୟିତ୍ୱ ଦିଆଯାଇଥିଲା। ତ ବିଗତ 4 ଦିନ ହେଲା ଆମେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତାଙ୍କ ନୂଆ ଗାମଛା ନୁ, ବ୍ରସ୍ ନୁ ନେଇକି ସବୁ ଦିଆହେଇଛେ, ଆଉ ଖାଇବାରଟା ବି ତାଙ୍କୁ ଭଲ ହିସାବରେ ଦିଆହେଉଥିଲା। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆମର ଏଇ ଜାଗାନୁ ନେଇକି ତାଙ୍କୁ ବୈଜାମୁଣ୍ଡାରେ ଯେନ୍ ଥଇଥାନ କେନ୍ଦ୍ର ଅଛି, ସେ ଜାଗାରେ ରଖାଯିବା ଏବଂ ସେମାନେ ବ୍ୟବସ୍ଥିତ ହେଇକରି କେନ୍ତା ରହିପାରିବେ, ସେଥିର୍ଲାଗି ଆଜି ତାଙ୍କୁ ମାନେ ଆମେ ତାଙ୍କୁ ସିଫ୍ଟ କରୁଛୁ।
ଯମ ଯନ୍ତ୍ରଣା ଭୋଗୁଥିବାର ଅନ୍ତେବାସୀମାନେ ଇହାଦେ ସୁରକ୍ଷିତ ଜାଗାକେ ଯାଉଥିବାନୁ ତାଙ୍କର ମନେ ଘରକେ ଫିରବାର ଆଶା ଦେଖାଦେଇଛେ। ବୁର୍ଲାନୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।